ଜୟ ଜଗନ୍ନାଥ। ସବୁଥର ମୁଁ ବହୁତ କଥା କହେ, କିନ୍ତୁ ଆଜି ବିଶେଷ କିଛି କଥା କହିପାରିବିନି, କାହିଁକି ନା ମୋ ସାଙ୍ଗରେ, ମୋ ସଂସ୍ପର୍ଶରେ, ମୋ ଚତୁଃପାର୍ଶ୍ୱରେ, ମୋ ସାଇଡ଼୍ରେ ଜଣେ ସିରିୟସ୍ ଅଭିନେତା ଅଛନ୍ତି। ତାଙ୍କୁ ଦେଖିଲେ ମୁଁ 21 ଥର ଛେପ ଢୋକି ସାରିଲିଣି, ଝାଳରେ 3 ଥର ଗାଧେଇ ସାରିଲିଣି। ନମସ୍କାର ଭାଇ।
ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର।
ଆପଣ ଭଲ ଅଭିନୟ କରନ୍ତି, କିନ୍ତୁ ଭଲ ରୋଷେଇ କରନ୍ତି ବୋଲି ମୁଁ ଏବେ ଚ୍ୟାନେଲରୁ ଶୁଣିଲି। ସେଥିପାଇଁ ମୁଁ ଚ୍ୟାନେଲକୁ ସ୍ପେଶାଲ ରିକ୍ୱେଷ୍ଟ କଲି, ମୁଁ କହିଲି ଭାଇ ଆସିବେ ମାନେ ଆସିବେ, ନହେଲେ ହେଇପାରିବନି।
ମୁଁ ଚତୁର୍ଥ ଶ୍ରେଣୀରୁ ରୋଷେଇ କଲିଣି।
ଆଜ୍ଞା, ଆମେ କେବଳ ଜାଣିଛୁ ଆପଣ ଜଣେ ଭଲ ଅଭିନେତା, ଭଲ ସିରିୟସ୍ ଅଭିନୟ କରନ୍ତି, କିନ୍ତୁ ଏତେ ଭଲ ରୋଷେଇ ବି କରନ୍ତି ଆମେ ଜାଣିନଥିଲୁ। ଆଜି ଆପଣମାନେ ବି ଫାର୍ଷ୍ଟ ଟାଇମ୍ ବୋଧେ ଜାଣିଥିବେ କି ହର ଭାଇ ବଢ଼ିଆ ରୋଷେଇ କରନ୍ତି। ଭାଇ, ଆଜି ଆପଣ ଆମକୁ କ'ଣ କରିକି ଦେଖେଇବେ ଆଉ କ'ଣ ଖାଇବାକୁ ମୋତେ ଚଖେଇବେ?
ଆମେ କରିବା ପାଳ ଛତୁ ତରକାରୀ।
ଭାଇ, ଆଜି ଯେଉଁ ଆମେ ଆଇଟମ୍ କରିବା ପାଳ ଛତୁ, ଏଇ ପାଳ ଛତୁ ପାଇଁ କ'ଣ କ'ଣ ଆମକୁ ଦରକାର?
ପ୍ରଥମ କଥା ହେଲା, ମୁଖ୍ୟଟା ହେଲା ଛତୁ।
ଛତୁ।
ତାପରେ ରହିଲା ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କା, ଟମାଟୋ। ହଁ।
ଏବେ କଟା ହେଲା ପରେ ଆମେ କ'ଣ କରିବା?
ଏବେ ଯେଉଁ ଛତୁଟାକୁ ହଳଦୀ ପାଣିରେ କିଛି ସମୟ ତାକୁ ରଖିଦେବା ବିଶୋଧନ ପାଇଁ।
ହଁ ହଁ
ଇଏ ଲଙ୍କା, ଅଦା, ରସୁଣ, ପିଆଜ ଛେଚା ହେଇଗଲା।
ଓକେ।
ଏ ଭିତରେ ଆମେ ପାତ୍ର ବସେଇଦେବା ନିଆଁରେ।
ଆଚ୍ଛା।
ହଁ, ନିଆଁରେ ପାତ୍ର ବସିକି ସେ ଟିକେ ଉଷୁମ ହେଲା ବେଳେ ତେଲଟା ଟିକେ ଆଚ୍ଛା, ଏଇଥିରେ ଧୁଆ ହେଇଛି।
ଅଛି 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 ଆମର। ହଁ, ଫିଓନା।
ଛତୁର ଗୋଟେ, ଛତୁକୁ ଯେବେ ବି ରୋଷେଇ କରିବେ ସୋରିଷ ତେଲ ବ୍ୟବହାର କରିବେନି। ଛତୁର ନିଜସ୍ୱ ଯେଉଁ ବାସ୍ନା, ସେ ବାସ୍ନା ଉପରେ ସୋରିଷ ତେଲ ବାସ୍ନାଟା ଚଢ଼ିଯିବ। ତେଣୁକରି ମୁଁ ଛତୁ ଉପରେ ଗୋଟେ ବାକାଇଦା ଓଇଉଟିରେ ଟ୍ରେନିଂ ନେଇଛି, ଛତୁ ଚାଷ ଆଉ ମହୁ ଚାଷ ବି। ହଁ, ଫାଙ୍କା ସମୟରେ ଏ ଉପରେ ବି ଆଗ୍ରହ, ସେଇଥିପାଇଁ ସେଇଠୁ ଜାଣିଛି। ତ ବର୍ତ୍ତମାନ ତେଲ ପକେଇଲେ ଆମେ।
ଭାଇ, ଅଭିନୟ କେତେବେଳେ ସମୟ ଦିଅନ୍ତି, ରୋଷେଇ କେତେବେଳେ ସମୟ ଦିଅନ୍ତି?
ଯେଉଁମାନେ ବି ସବୁ ଚାକିରି କରନ୍ତି ହଉ, ପାଠ ପଢ଼ିଛନ୍ତି ହଉ, ହଷ୍ଟେଲ ଫଷ୍ଟେଲରେ ରହିଛନ୍ତି, ତାଙ୍କୁ ବି ଯଦି ପଚାରିବ ପାଠ କେତେବେଳେ ପଢୁଛ, ରୋଷେଇ କରୁଛ କେତେବେଳେ, ରୋଷେଇ କରିକି ଯେଉଁମାନେ ଖାଉଛନ୍ତି, ପ୍ରାୟ ବ୍ୟାଚେଲର ଯେଉଁମାନେ ଥିଲାବେଳେ ବି ସମସ୍ତେ ଜାଣିଛନ୍ତି, କିଛି ନହେଲେ ଭାତ ଡାଲମା ଜାଣିଛନ୍ତି, ଆଳୁଟେ ପକେଇ ଦେଇକି। ତ ଏଠି ସମୟଟା ଖାଇବା ପାଇଁ ବଞ୍ଚିବା, ବଞ୍ଚିବା ପାଇଁ ଖାଇବା, ଏ ଭିତରେ ଫରକ ଅଛି।
ବଢ଼ିଆ କଥା କହିଲେ।
ଇଏ ଗରମ ହେଇ ଆସିଲା, ତା ଦେହରେ ଇଏ ରହିଲା।
ହଁ ହଁ ହଁ, ସୋରିଷ ବଟା।
ଆ ସହିତ ସୋରିଷ ଜିରା ବଟା, ହଁ, ତାକୁ ବି ଟିକେ ତା ଦେହରେ ଚାଲିଲା। ହଳଦୀ ବି ଏଇଥିରେ
ପଡ଼ିବ। ଆଚ୍ଛା।
ହଳଦୀ ପୁରା ବଟା ହଳଦୀ ଇଏ ସବୁ ଗୋଟେ ଥରେ 25 ଥର ତ ଖୋଲା ଖୋଲି ନାହିଁ।
ଆଚ୍ଛା। ଭାଇ, ସୁଟିଂ ପାଇଁ ଅଲଗା କିଛି ସୁଟିଂ ଅଛି, ତରତର ହଉଛନ୍ତି?
ନାଇଁ ନାଇଁ ନାଇଁ, ଏ ଭିତରେ ତରତର ନହେଲେ ପୋଡ଼ିଯିବ ନିଆଁ ପାଣି କଥା ପରା। ତମେ ଆସ୍ତେ ଆସ୍ତେ ଧୀର ସୁସ୍ଥ ତମ ସ୍ପିଡରେ କଲେ ନିଆଁଟା ସ୍ପିଡରେ ତମେ ଯିବାକୁ ପଡ଼ିବ। ହଁ।
ନାଇଁ, ଆଜି ପର୍ଯ୍ୟନ୍ତ ଯେତେ ବି ଗେଷ୍ଟ ଆମର ଆସିଛନ୍ତି ତ ସ୍ଲୋ ସ୍ଲୋ। ବର୍ତ୍ତମାନ ପକେଇବା ପିଆଜ, କିନ୍ତୁ ଆପଣ ଯୋଉ ଭଳିଆ ସ୍ପିଡ।
ମୋର ଆଉ ଗୋଟେ ଗୁଣ ହେଲା, ଯୋଉ ବସିକି ଭୋଜି ଖାଆନ୍ତି ଗାଁରେ, ମୁଁ ବାଢ଼େ ବହୁତ ବଢ଼ିଆ।
ଆଚ୍ଛା।
ତେଣୁ ବସିକି ଖାଇବାଟା ଖାଇବା ନା, ଆଉ ଠିଆ ହେଇକି ଯୋଉ ହାତ ଟେକିକି ମାଗିଲା ଭଳି ଆଉ ଥରେ ଯିବ ଆଜିକାଲି ଯେମିତି। ଇଏ ଟିକେ ଭାଜି ହେଲା ବେଳକୁ ଲୁଣ ଟିକେ ଦେଇଦେବା। ହଁ, ତଳେ ନ ଲାଗିବା ଦରକାର ଆଉ ନିଆଁରେ। ଆଉ ଏଇଟା, ହଁ, ଇଏ ସବୁଠୁ ବଡ଼ ଜିନିଷ ହେଲା କାଠ ଚୁଲି, ପୁଣି ମାଟି କଡ଼େଇ।
ମାଟି କଡ଼େଇ। ସବୁ ପରା ଆମର ଭାଇ କଟା ବଟା କୁଟା ଦେଶୀ ଜିନିଷ ଏଇଟା।
ନାଇଁ, ସେ ଦେଶୀରେ ତ ସ୍ୱାଦଟା ଥାଏ ନା। ସିଏ ରହିଲା ଟମାଟୋ, ବର୍ତ୍ତମାନ ପକେଇ ଦିଆଯାଉ। ଏ ଟମାଟୋ ଭିତରେ ଯେଉଁ ପାଣି ଆଉ ଇଏ ମିଶିକି ପୁରା ଟିକେ ଟମାଟୋଟା ସିଝିଲା ଭଳିଆ ହେଇଗଲେ ତାପରେ ଛତୁଟା ପକେଇଦେଲେ ହେଇଗଲା ଆଉ କ'ଣ। ହଁ,
ଏତେ ଫାଷ୍ଟ ଭାଇ। ଏ ଯେଉଁ ଆପଣ କରିଥିଲେ ଗ୍ୟାଙ୍ଗସ୍ ଅଫ୍ ପୁରୀ, ସେ ଯେଉଁ ଚରିତ୍ରଟି ଆପଣ କରିଥିଲେ, ନନା ଲୋକନାଥଙ୍କ ରାଣ, ମୁଁ ସତ କହୁଛି, ଯେଉଁ ଜିନିଷଟି କେମିତି କ'ଣ ସେ ଚରିତ୍ର ଆପଣ ବୁଝିଲେ, କେମିତି କ'ଣ କଲେ?
ଗୋଟେ ନିଜର କଳ୍ପନା ଶକ୍ତି ଥାଏ ଗୋଟେ ଆର୍ଟିଷ୍ଟର, ତାପରେ ଡାଇରେକ୍ଟରର ଫିଡ଼ବ୍ୟାକ୍, କାରଣ ଓଭରାଲ୍ ଚରିତ୍ର ଗୁଡ଼ାକୁ ଡାଇରେକ୍ଟର ହିଁ ଜାଣିଥିବେ ସେ କୋଉଟା କୋଉଟା ସଜେଇଲେ ଗୋଟେ ପୁରାଟା ଭଲ ଲେଖାଯିବ। ତ ବୋଧ ହୁଏ ତାଙ୍କର ଅବଦାନ ଆଉ ମୋତେ ଯେତିକି ବିଦ୍ୟା ବୁଦ୍ଧି ଅଛି ସେତିକିର ଚେଷ୍ଟା, ସେଇଟା ଆପଣମାନଙ୍କୁ ଭଲ ଲାଗିଛି।
ନାଇଁ, ମୁଁ ଶୁଣିଛି ଯେ ହର ଭାଇ ଯେତେବେଳେ ସୁଟିଂ ସେଟ୍ରେ କାମ କରନ୍ତି, ସ୍କ୍ରିପ୍ଟ ନେଇକି ଏକା ବସନ୍ତି, କାହା ସାଙ୍ଗରେ କଥା ହୁଅନ୍ତିନି, ଭାରି ସିରିୟସ୍ ଥାନ୍ତି। ଏଇଟା ସତ କି ଭାଇ?
ହଁ, ସେଇଥିପାଇଁ ସେଇଟା କାମ ଆଉ ଯାହାର ଯେଉଁ କାମ। ଜଣେ ଚିତ୍ରକର, ସିଏ ତାର ଚିତ୍ର କଲାବେଳୁ ଏପଟ ସେପଟ କଲେ ତାର ରଙ୍ଗ ତୁଳି ଧରିକି ସିଏ ବସିବ। ଆମର ମୁଖ୍ୟଟା ହେଲା ସ୍କ୍ରିପ୍ଟ। ସେଇ ସ୍କ୍ରିପ୍ଟର ଶବ୍ଦ ଗୁଡ଼ା, ସଂଳାପ ଗୁଡ଼ା କହିବା କାମ। ସେଥିରେ ମୋର ମନେ ପଡ଼ୁଛି ହିମାଂଶୁ ଖଟୁଆ।
ହିମାଂଶୁ ଖଟୁଆ।
ସିଏ ଗୋଟେ କରିଥିଲେ ପ୍ରାୟଶ୍ଚିତ ଫକୀରମୋହନଙ୍କର। ସେ ଯେଉଁ ଫକୀରମୋହନଙ୍କ ଲେଖା ସାହିତ୍ୟ, ସେଥିରେ ସେ ଯେଉଁ ଶବ୍ଦ, ଆଉ ସେଇଟା ନିଜେ ତମେ ଯଦି ହାଲକା ଫୁଲକା ହେଲେ ପାରିବନି। ସେ ଯେଉଁ ଡାଇଲଗ୍ ଥିଲା, ଗୋବିନ୍ଦଙ୍କ କବିତ୍ୱ ଶକ୍ତି ଅଛି ସନ୍ଦେହ ନାହିଁ, କିନ୍ତୁ ମୁଁ ନିଶ୍ଚିତ ଭାବରେ କହିପାରେ ଯେ କବିତାର ଓଜଗୁଣ, ମାର୍ଜିତ ଶବ୍ଦାବଳୀର ସଂଯତ ବିନ୍ୟାସ ବିଷୟକୁ ବୁଝିବାକୁ ଗଲେ ତୁଳନାରେ ଆମର ଇନ୍ଦୁର କବିତା ଯେ ଢେରେ ଉଚ୍ଚ ଆସନ ପାଇବା ଯୋଗ୍ୟ। ତ ଇଏ ଶବ୍ଦ ବୁଝିବା ଆଉ ତାକୁ ଭିତରକୁ ନବା, ସେଇଟା ନହେଲେ କହିବେ କେମିତି? ଏ ଯେଉଁ ଶବ୍ଦ ମାର୍ଜିତ ଶବ୍ଦାବଳୀର ସଂଯତ ବିନ୍ୟାସ ବିଷୟକୁ ବୁଝିବାକୁ ଗଲେ।
କେବେ ଷ୍ଟାର୍ଟ କଲେ ଏଇ ଅଭିନୟ ଲାଇନକୁ, କେମିତି କ'ଣ ଆସିଲେ?
ମୁଁ ଧରାକୋଟ ଗଞ୍ଜାମରେ ମୁଁ ପଢ଼ାପଢ଼ି। ମୁଁ ଜନ୍ମ ଖୋର୍ଦ୍ଧାରେ ହେଲେ ବି ମୋ ବୋଉ ସେଠି ଗାର୍ଲସ ସ୍କୁଲ ହେଡ଼ମିଷ୍ଟ୍ରେସ୍ ଥିଲେ। ମୁଁ ପଢ଼ାପଢ଼ି। ଆଉ ମୁଁ ନିଶ୍ଚିତ ଭାବେ କହିବି ଗଞ୍ଜାମଟା ଗୋଟେ କଳାର କ୍ଷେତ୍ର।
ଆଜ୍ଞା ଆଜ୍ଞା
ଛୁଆବେଳୁ ଦଣ୍ଡନାଚ, ସେଥିରେ ହୁଏ ସେ ରାମାୟଣ ହଉ, ଯେଉଁ ମହାସମର, ହଁ, ତାପରେ ଦାସକାଠିଆ ପାଲା, ଯେଉଁ ଭାଡ଼ିକିଳା କହନ୍ତି କ'ଣ, ରଜା ନାଟ, ରାଧା ପ୍ରେମଲୀଳା, ଏମିତି ବହୁତ ପ୍ରକାର ସଖୀ ନାଟ, ସବୁଗୁଡ଼ା ଏଗୁଡ଼ା ଦେଖି ଦେଖି ସେଇଟା ଦେଖିଲେ ମୋତେ ଆଗ୍ରହ ଲାଗେ। ଏପଟେ ଆସେ ଯେତେବେଳେ ଛୁଟିରେ ରାମଲୀଳା ହୁଏ, କୃଷ୍ଣଲୀଳା ହୁଏ ଖୋର୍ଦ୍ଧାରେ, ସେଗୁଡ଼ା ଦେଖେ। ଅଜା ରାତି ଅଧରୁ ମୋତେ ନେବେ, ଦେଖିବେ। ଆଉ ଦେଖିକି ଆସିଲା ପରେ ମୁଁ ନିଜେ ସେଗୁଡ଼ା ପ୍ରାକ୍ଟିସ୍ କରେ। ମାନେ ସେ ବହି ଆଣିବାଠୁ ନେଇକି ଯେତେ ସବୁ ପିନ୍ଧନ୍ତି, ଯାହା ଯାହା କିରଟି ଫିରଟି, ସେସବୁ ସେ ବୋଉର ଲୁଗାରୁ ଖଣ୍ଡେ ଜରି ଚିରିକି ହଉ କି ମଲାଟରୁ ଏମିତି ତିଆରି କରି କରି ସ୍କୁଲ ବେଳୁ, ଆଉ ସ୍କୁଲରେ, କଲେଜରେ, ଆସ୍କାରେ ପଢ଼ିଲି ସେଠି ବେଷ୍ଟ ଆକ୍ଟର, ଖୋର୍ଦ୍ଧା କଲେଜରେ ସେଠି ବାଣୀବିହାରରେ ପଢ଼ିଲି ସେଠି ବେଷ୍ଟ ଆକ୍ଟର। ଏ ପଢ଼ା ସହିତ ଯେତିକି ଜଡ଼ିତ ହେଇ ଆସିଲି। ଆମେ ଏବେ ପକେଇଦେବା ଛତୁଟାକୁ, ଯେଉଁଟା ହଳଦୀ ପାଣିରେ ଭିଜେଇକି ରଖିଲେ, ଛତୁଟା ପକେଇଦେବା। ସିଏ ଥରେ କ'ଣ ହେଇଥିଲା, ମୋ ଜୀବନର ପ୍ରଥମ ରୋଷେଇ ହେଇଥିଲା ଶାଗ।
ଶାଗ?
ହଁ, ତ ବାରିରେ ଶାଗ ଲଗାଇକି ତାକୁ ଆଣି କାଟି ଏମିତି ହିଁ ଯୋଜନା କରିଥିଲି, ଏମିତି ମାଟିର ଏଇଆ ଏଇଠି ଯାହା ହେଇଛି ସେମିତି କାଠ ଯୋଜନା କଲି। କିନ୍ତୁ ଶାଗକୁ କାଟିଦେଲା ପରେ ସିଏ ଯେଉଁ କରେଇ ଯାହା ପୁରା ଭର୍ତ୍ତି ହେଇଗଲା, ଏତିକି ହେଇଗଲା। ସେତିକି ହେଲା ପରେ ମୁଁ ଏତେ ଗୁଡ଼ା ହେଲା, ସେ ଅନୁସାରେ ଲୁଣଟା ପକେଇଲି। ହଁ, ତ ସେ ପ୍ରଥମ ରୋଷେଇଟା ମୁଁ ଆଉ ଖାଇବା ଯୋଗ୍ୟ ହେଲାନି ତାକୁ, ଆଉ ଖାଲି ମୁଁ କରିଛି ବୋଲି ଧୋଇକି ଖାଇବା ଭଳିଆ ଏମିତି ହେଲା। ନହେଲେ ଶାଗଟା ପ୍ରଥମେ ଏତେ ଦେଖାଯିବନି କି, ସେ ଅନୁସାରେ ଲୁଣଟା ପଡ଼ିଗଲା ଯେହେତୁ ହେଇଗଲା ପରେ ଏଡ଼ିକି।
ଭାଜିଦେଲା ବେଳେ
ତେଣୁକରି ରୋଷେଇଟା କଲାବେଳେ ମୁଁ ଲୁଣଟା ବରଂ ସବୁବେଳେ ଟିକେ କମ୍ ଥାଉ, ଏଇଟା ଗୋଟେ ଭାବନାରେ। ଏବେ ଆକୁ ଟିକେ ସବୁ ପୁରା ମିଶେଇଦେବା, ଯେଉଁ ପ୍ରକାର ମସଲା ମସଲି ରହିଲା।
ଏବେ ଏଇଟା ଘୋଡ଼ିଆ ହବ ନା କ'ଣ?
ତାପରେ ଘୋଡ଼େଇ ଦିଆଯିବ। ଆଉ ଟିକିଏ ପାଣି ଦେଇ ଜୁକୁଜୁକିଆ ଭଳିଆ ଯେମିତି ଟିକେ ଅଳ୍ପ ଝୋଳ ରହିବ, ହଁ, ତାପରେ ଘୋଡ଼େଇ ଦିଆଯିବ। ଆଉ ଇଏ ଯେତିକି ତାର ପାଣି ବାହାରିଛି, ଏତିକି ପାଣି ସିଏ ସିଝିବା ପାଇଁ ଯଥେଷ୍ଟ। କିନ୍ତୁ ତା ଦେହରେ ଯଦି ଝୋଳ ଦରକାର, ଆଉ ଗୋଟେ ଭାତ ସହିତ ଛତୁ, ତାହେଲେ ଝୋଳ ଟିକେ କରିବେ, ନା ରୁଟି ସହିତ ଖାଇବେ। ତ ବର୍ତ୍ତମାନ ଯେଉଁ ଭଳିଆ ଅଛି ଏଇ କଣ୍ଡିସନରେ, ହଁ, ବାସ୍ ଇଏ ରହିଲା, ବାକି ସବୁ ଅଗ୍ନି ଦେବତାଙ୍କ ଉପରେ। ବାସ୍ ଟିକେ ତାକୁ ହଁ ଘୋଡ଼େଇ ଦେବା ଗୋଟେ।
ଭାଇ ନିଅନ୍ତୁ, ଏଇଟାରେ ଘୋଡ଼େଇ ଦିଅନ୍ତୁ।
ବାସ୍, ଇଏ ରହିଲେ। ବର୍ତ୍ତମାନ ସମୟକୁ ଅପେକ୍ଷା କରିବା।
ହଁ, ଆଚ୍ଛା ଭାଇ, ଏଇ ଯେଉଁ ଗ୍ୟାଙ୍ଗସ୍ ଅଫ୍ ପୁରୀ ଆପଣ କଲେ, ସେଥିରେ ଏତେ ସୁନ୍ଦର ଗାଳି ତା ଭିତରେ ଫିଟ୍ ହେଇଛି। ସେ ଯେତେବେଳେ ଆପଣ ଶୁଣିଲେ କି ଏମିତି ପର୍ଦ୍ଦା ଉପରେ ଗାଳି ଦେବାର ଅଛି ଯେ, କେମିତି କ'ଣ ହଠାତ୍ ରାଜି ହେଇଥିଲେ ନା ନାଇଁ ମନରେ ଟିକେ ସଙ୍କୋଚ ହେଇଥିଲା, ଭାଇ ବନ୍ଧୁ କୁଟୁମ୍ବ ଦେଖିବେ, ଭାଉଜ ଦେଖିବେ, ଶ୍ୱଶୁରର ଲୋକ ଦେଖିବେ, ଶ୍ୱଶୁର ଦେଖିକି ଆପ୍ରିସିଏଟ୍ କରିଥିଲେ କି?
ନାଇଁ, ସେଇଟା ସ୍ୱାଭାବିକ ଭାବେ ଆମେ ଯେବେଠୁ କ୍ୟାରିୟର ଆରମ୍ଭ କରିଛୁ ଏଇ ଦୂରଦର୍ଶନ ମାଧ୍ୟମରୁ, ଏଇ ଟିଭି ମାଧ୍ୟମରୁ, ଯେଉଁଠୁ ସେଇଥିରେ ଏସବୁ କେବେ ନଥିଲା।
ନଥିଲା, ହଁ।
ଆମେ କେଉଁଠି ନା କହିବାର କି ସେଇ ଆମ କଲଚରରେ, ପାରିବାରିକ କଲଚରରେ ବି ସେସବୁ ନାହିଁ। କିନ୍ତୁ ବର୍ତ୍ତମାନ ଯେଉଁ OTT ଆସିଲା, ତ OTTରେ କୌଣସି ସେନ୍ସର ଫେନ୍ସର ନାହିଁ। ଆଉ ଇଏ ଚାହିଁଲେ ବୋଧେ ସେ ନଙ୍ଗଳା ଫଙ୍ଗଳା କଥା କି ଶବ୍ଦ ଏଗୁଡ଼ା କହିଲେ ବୋଧେ ଅଧିକା ଲୋକ ଚାଲିବେ, ଦେଖିବେ। କିନ୍ତୁ ଏଇଟା ବୁଝିବା କଥା, ଆଜିକାଲି ସମୟରେ ଯେଉଁଠି ହାତ ପାହାନ୍ତାରେ ସବୁ କିଛି ପର୍ନଠୁ ନେଇ ସବୁ ଆଭେଲେବୁଲ୍, ସେ ଜାଗାରେ ଏଗୁଡ଼ାକୁ ଭରସା କରିବା ଏଇଟା ଠିକ୍ ନୁହଁ।
ଆଚ୍ଛା, ନାଇଁ, ଏଇଟା ରିଲିଜ୍ ହେଲା ପରେ ସାହି ପଡ଼ିଶା, ଭାଇ ବନ୍ଧୁ କୁଟୁମ୍ବ, ଶ୍ୱଶୁର ଘର ଲୋକ ଦେଖିଥିଲେ, ତାପରେ ଦେଖିକି ପଚାରୁଛନ୍ତି?
ନାଇଁ, ସେ ଜାଣନ୍ତି ଆମେ ପର ଲେଖା ଉପରେ କହୁଛୁ ଆଉ ଏଟା ନିଜ ମନରୁ କହିବା। ହଁ, ତ କିଛି ଚରିତ୍ର ତ କେତେ ପ୍ରକାର ଚରିତ୍ର କରିବାକୁ ପଡୁଛି ନା, ଚରିତ୍ରହୀନଠୁ ନେଇକି ଖାଲି ଚରିତ୍ର, ସେ ଗୋଟେ ଚରିତ୍ରର କଥା। ଆଉ ଇଆଡ଼େ କ'ଣ ହେଲାଣି ଟିକେ ଦେଖିଦିଏ, ସିଆଡ଼େ କଥା ଚାଲୁ।
ହଁ।
ହଁ,
ହେଇଗଲାଣି ବୋଧେ ଭାଇ?
ଏ ଲାଗୁଛି ହେଇଗଲାଣି। ଆମେ ଟିକେ ଧନିଆ ପତ୍ରକୁ ଛୋଟ ଛୋଟ କରିକି କାଟିଦେବା। ଇଏ ହେଇସାରିଲା ପରେ ଉପରେ ଟିକେ ଛିଞ୍ଚିଦେବା।
ହଁ, ଆଚ୍ଛା ଭାଇ, ରୋଷେଇ ଏତେ ସ୍ପିଡ୍ ନା ସୁଟିଂକୁ ଗଲେ ବି ଡାଇଲଗ କହିଦେଇ ପଳାନ୍ତି?
ହଁ, ସେ ଗୋଟେ
ଯାହା ସିନ୍ ଥିବ
ହଁ, ମୋର ନା, ମୋର ଯେତିକି କାମ, ଖାଲିଟାରେ ବସିବା କାହିଁକି ଆଉ?
ହଁ, ଗଲେ ସ୍କ୍ରିପ୍ଟ ଧଇଲେ,
ଯା କର୍ମରେ ଲାଗିଲେ, କାମ ସାରିଲା, ଯା ଫ୍ରି।
ମାନେ ଅଧା ଲୋକଙ୍କ ସହିତ ଆପଣ ପଳେଇଥିବେ, ସେମିତି କି ସବୁ କାମରେ ସ୍ପିଡ୍?
ପ୍ରାୟତଃ ଯୋଉଥିପାଇଁ ଆସିଛି ସେ କାମଟା ଶୀଘ୍ର, ପଇସା ଲାଗିଛି ନା ପ୍ରଡ୍ୟୁସରଙ୍କର।
ଆଜ୍ଞା ଆଜ୍ଞା ଆଜ୍ଞା
ସେଠି ଆଉ ଆମେ ମଉଜ କରିକି ସମୟ ନଷ୍ଟ କରିକି କାହିଁ ବାରମ୍ବାର ସମୟ ସାରିବା? ଯେଉଁ କାମଟା ସେଇଟା ଗୋଟେ ଥରରେ କରିବା, ଭଲରେ କରିଦେବା, ଯିବା।
ବାহ,
25 ଥର କଲେ ସିଏ ଆଉ କ'ଣ ଅଧିକା କିଛି ହେବ? ସେ ଖାଲି ଟେକ୍ନିକାଲି ହେଇପାରେ, ମେକାନିକାଲି ହେଇପାରେ, କିନ୍ତୁ ଇମୋସନାଲି ଥରେ ଯେଉଁଟା ହୁଏ, ମୁଁ ଭାବେ first take is the best take.
ହଁ, ସେଟା ବେଷ୍ଟ ହୁଏ। ହଁ ହଁ। ଆଚ୍ଛା ଭାଇ, ବର୍ତ୍ତମାନ ହେଇଗଲାଣି ବୋଧେ?
ହଁ, ଲାଗୁଛି ସିଏ ହେଇଗଲାଣି।
ହଁ ହଁ ହଁ,
ଲାଷ୍ଟରେ ତାକୁ ଆମେ ଯେଉଁ କଟା ହେଇଥିଲା ଧନିଆ ପତ୍ର, ସିଏ ଉପରେ ଟିକେ ଆଡ଼୍ କରିଦେବା।
ତା ଦେହରେ ଧନିଆ ପତ୍ର ଆଡ଼୍ କରିଦେବା।
ହଁ, ବାସ୍।
ହଁ
ବର୍ତ୍ତମାନ ତାକୁ ଟିକେ ପରୀକ୍ଷା କରାଯାଉ, ମାନେ ଟେଷ୍ଟ।
ହଁ, ବର୍ତ୍ତମାନ ରେଜଲ୍ଟର ସମୟ।
ହଁ, ରେଜଲ୍ଟ ସମୟ। ପ୍ରଥମେ ଏଇଟା ମୋ ତରଫରୁ ଟେଷ୍ଟ କରିକି ଭାଇ କହିଲେ କେମିତି କ'ଣ ଯୋଜନା।
ଆଚ୍ଛା ଭାଇ, ଆପଣ ବଡ଼ ଅଛନ୍ତି, ମୁଁ କେମିତି?
ନାଇଁ ନାଇଁ, ବଡ଼ ସାନରେ ନାହିଁ, ମୁଁ ପରା ନା ରୋଷେଇଆ ରାନ୍ଧୁଣିଆ।
ଆଚ୍ଛା ଭାଇ, ଲୁଣ ଟିକେ ଅଧିକ ହେଇଗଲା।
ଅଧିକ ହେଇଗଲା ସେକେଣ୍ଡ ଟାଇମ୍ ଯେଉଁ ପକେଇଦେଲି, ମୋତେ ଲାଗୁଛି ସେ ଅଧିକ ହେବା କଥା ନାହିଁ ମ।
ହୁଁ,
ପାଣି ପକେଇଦେବା, କିଛି ଅସୁବିଧା ନାହିଁ, କିନ୍ତୁ ଲୁଣ ଅଧିକା ହେଇନଥିବ।
ଭାଇ ମିଛରେ କହିଲେ।
ହେଁ,
ବଢ଼ିଆ ଲାଗୁଛି। ଭାଇକି ଡରାଇବା ପାଇଁ ଗୋଟେ ମିଛରେ କହିଦେଲି, କାହିଁକିନା ସତରେ ବଢ଼ିଆ ହେଇଛି।
ସତରେ ବଢ଼ିଆ ହେଇଛି ନା ନାଇଁ ଏମିତି ଟିଭିରେ କହିବା ପାଇଁ ଲୋକଙ୍କୁ ମିଛରେ?
ଆମ ୟୁନିୟନ ନା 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 ନା, ଭଲ ହେଇଛି। ଆପଣଙ୍କୁ ଡରାଇବା ପାଇଁ ମୁଁ ମିଛରେ କହିଦେଲି ଲୁଣ ପଡ଼ିଛି, ଆପଣ ଏତେ ସିରିୟସ୍। ବଢ଼ିଆ ଲାଗିଲା ଭାଇ। ମୁଁ ଖାଇବା ଭିତରେ ଆମ ଦର୍ଶକମାନଙ୍କୁ ଆପଣ ଟିକେ କହିଦିଅନ୍ତୁ କେମିତି କ'ଣ ଏହାର ପ୍ରସ୍ତୁତି, ମାନେ କୋଉଠୁ ଆରମ୍ଭ କଲେ, କୋଉଠୁ ଶେଷ କଲେ, କୋଉଠି ରଖିଲେ, କୋଉଠି ଛାଡ଼ିଲେ।
ପ୍ରଥମେ ହେଲା ପାଳ ଛତୁ।
ହୁଁ
ପାଳ ଛତୁକୁ ଆଣିକି ତାକୁ କାଟିଦେବା, ତାକୁ ହଳଦୀ ପାଣିରେ ତାକୁ ଭିଜେଇକି କିଛି ସମୟ ରଖିବା। ଏପଟେ ତେଲ ପକେଇକି କଡ଼େଇ ଗରମ ହେଲେ ସେ ଯେଉଁ ବଟା ମସଲା ପଡ଼ିଲା, ତା ଦେହରେ ହଳଦୀ, ଲୁଣ, ତାକୁ ଟିକେ କଷିଦେଲା ପରେ ସେ ଟିକିଏ ଅଧା କଷି ଯାଇଥିବ, ଟମାଟୋ ଆଉ କିଛି ପିଆଜ କଟା ଯେଉଁ ସିଏ ତାକୁ କିଛି ସମୟ କଷି ଦେଇକି, ତାପରେ ଛତୁ ଯେଉଁଟାକି ଆମର ହଳଦୀ ପାଣିରେ ବତୁରା ହେଇଥିବ, ସେ ଛତୁକୁ ଛାଣି ଆଣିକି ତା ଦେହରେ ପକେଇକି ତାକୁ ପୁଣି ଟିକେ ଘାଣ୍ଟି ଦେବ।
ହୁଁ ହୁଁ ହୁଁ
ସେଇ ଘଣ୍ଟା ଘଣ୍ଟି ଟିକେ ହେଇଗଲା ପରେ ଯେତିକି ଯାହା ଦରକାର ପାଣି, ମାନେ ଝୋଳ ଦରକାର କି ଏମିତିରେ ତ ତାର ବି ନିଜସ୍ୱ ଗୋଟେ ଅଛି ଝୋଳ ଭଳିଆ, ଯଦି ଅଧିକା ଦେବାକୁ ଚାହିଁବ ସେତିକି ଦେଇକି ସିଝେଇ ଦେଲେ ହେଇଗଲା ଆଉ କ'ଣ।
ହୁଁ ବାহ
ସତରେ କୁହ କେମିତି ଲାଗିଲା?
ଭାଇ, ଆପଣ ଜାଣିପାରୁନାହାନ୍ତି, ଆପଣ ଯେତିକି ରୋଷେଇ କଲେ ଅଧା ତ ମୁଁ ଖାଇଦେଲି। ନାଇଁ, ଆପଣ ଟିକେ ଟେଷ୍ଟ କରୁନାହାନ୍ତି, ଆପଣ ଟିକେ ଟିକେ।
ବାহ, ହୁଁ,
ନା,